ଛକା ଚୌକାର ବର୍ଷା କଲେ ଋତୁରାଜ ଗାୟକୁଆଡ। ମାତ୍ର 10ଟି ବଲ୍ରେ ମାରିଲେ ସବୁଠାରୁ ଦ୍ରୁତତମ 50 ରନ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଅପାର ସଫଳତା ପରେ ଅନେକ ଦେଶ ନିଜର ଲିଗ୍ ଆରମ୍ଭ କରିଥିଲା ବେଳେ ଭାରତର ଅନେକ ରାଜ୍ୟ ମଧ୍ୟ ଏହିଭଳି କ୍ରିକେଟ ଲିଗ୍ ଖେଳିବା ଆରମ୍ଭ କରିଛନ୍ତି। ସେହିଭଳି ଏକ କ୍ରିକେଟ ଲିଗ୍ ଆରମ୍ଭ ହୋଇଛି, ଯାହାର ନାମ ହେଉଛି ଏମ୍ପିଏଲ୍ ବା ମୁମ୍ବାଇ ପ୍ରିମିୟର ଲିଗ୍। ଭାରତୀୟ କ୍ରିକେଟର ଋତୁରାଜ ଗାୟକୁଆଡ ଏମ୍ପିଏଲ୍ରେ ଏକ ମ୍ୟାଚ୍ରେ ଜବରଦସ୍ତ ଇନିଂସ ଖେଳିଛନ୍ତି। 144 ରନ୍କୁ ଚେଜ୍ କରିବା ପାଇଁ ଆସିଥିବା ଋତୁରାଜ ଗାୟକୁଆଡଙ୍କ ଟିମ୍ 35 ରନ୍ରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ଥିଲା। ସେହି ସମୟରେ ଋତୁରାଜ ଗାୟକୁଆଡ ଗୋଟିଏ ପଟେ ତିଷ୍ଠି ରହିଥିଲେ। କିନ୍ତୁ ଏହାପରେ ଋତୁରାଜ ଗାୟକୁଆଡ ଲଗାତାର ଛକା ଚୌକାର ବର୍ଷା କରିଚାଲିଲେ ଏବଂ ଦେଖୁ ଦେଖୁ ଧୀମା ଖେଳୁଥିବା ଋତୁରାଜ ଗାୟକୁଆଡ ପରବର୍ତ୍ତୀ 10ଟି ବଲ୍ରେ ଅର୍ଦ୍ଧଶତକ ପୂରଣ କରି ମ୍ୟାଚ୍କୁ ଜିତିନେଲେ, ଯେଉଁଥିରେ ସେ ଚାରୋଟି ଛକା ସହିତ ଚାରୋଟି ଚୌକା ମାରିଥିଲେ ଏବଂ ମୋଟରେ 64 ରନ୍ ମାରିଥିଲେ।